ଦିଲ୍ଲୀ ବ୍ରିଟିଶ ମାନଙ୍କର ସେକେଣ୍ଡ କ୍ୟାପିଟାଲ।
ଯୋଉଥିରେ କି ଆମେ 15 ବର୍ଷ ଶାସନ, ପଶ୍ଚିମବଙ୍ଗ କଥା କହୁଛି, 15 ବର୍ଷ ଶାସନରେ ଥିଲୁ କଣ?
ପ୍ରଥମ କ୍ୟାପିଟାଲ ଥିଲା କଲିକତା। ଏବେ କଲିକତା
ୱେଷ୍ଟବେଙ୍ଗଲରେ ଗତ 15 ବର୍ଷ ଧରିକିରି ଏକ ଅନ୍ଧାରୀ ଶାସନ ଚାଲିଥିଲା। ସେଠି ଶାସନ ଚାଲିଥିଲା ବୋଲି ମୁଁ କହିବିନି, ସେଟା ଏକ ଜଙ୍ଗଲ ରାଜ ଚାଲିଥିଲା। ସେଠି ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ମତାମତ ମତ ପ୍ରଦାନ କରିପାରୁନଥିଲେ। ସେ ପଞ୍ଚାୟତ ଇଲେକ୍ସନ କୁହନ୍ତୁ କି ସେ ପାର୍ଲାମେଣ୍ଟ ଇଲେକ୍ସନ କୁହନ୍ତୁ କି ସେ ଆସେମ୍ବଲି ଇଲେକ୍ସନ କୁହନ୍ତୁ, ସେଠି ଏକ ହିଂସାତ୍ମକ ପରିବେଶରେ ଭରପୁର ହେଉଥିଲା ୱେଷ୍ଟବେଙ୍ଗଲ। ଏମିତି କୌଣସି ନିର୍ବାଚନ ନାହିଁ, ସେ ଗାଁ ଗାଁ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଯୋଉଠିକି ମାନେ ନରସଂହାର ନ ହୁଏ। ଛୋଟ 12 ବର୍ଷର ଝିଅଠୁ ଆରମ୍ଭ କରିକି, ତମନ୍ନାଠୁ ଆରମ୍ଭ କରିକି ରାଜନୈତିକ ନେତୃତ୍ୱମାନେ, କର୍ମୀମାନେ, ବିଶେଷ କରିକିରି ବାମପନ୍ଥୀ ସିପିଏମ୍ର କର୍ମୀମାନେ, ଶହ ଶହ ସଂଖ୍ୟାରେ ସିପିଏମ୍ କର୍ମୀକୁ ମମତା ବାନାର୍ଜୀର ଗୁଣ୍ଡାମାନେ ବୁଚରଲି ମାରିଛନ୍ତି। ତାର ମୋଟରସାଇକେଲ ଗ୍ୟାଙ୍ଗ ହଉ, ତାର ଅସାମାଜିକ
ତ ଆପଣ ଖୁସି ବର୍ତ୍ତମାନ ମମତା ବାନାର୍ଜୀ ହାରିଗଲେ?
ତ ଶୁଣନ୍ତୁ ତ, ଏବଂ ପଶ୍ଚିମବଙ୍ଗରେ ଏତେ ଅପ ବ୍ୟବହାର କରାଯାଏ ଇଲେକ୍ସନ ନିର୍ବାଚନକୁ କରାଯାଇଛି।
ତ ଅନ୍ତତଃ ମୁଁ ଖୁସି ଯେ ଆପଣ ଭାରତୀୟ ଜନତା ପାର୍ଟି ସହିତ ଗୋଟିଏ ପଏଣ୍ଟରେ ଏକାଠି।
ନାଇଁ, ନାଇଁ, ନାଇଁ,